ଅଛି ଚୁଲି, ଅଛି ଜାଳ ପ୍ରସ୍ତୁତ ହେଇକିରି, କିନ୍ତୁ ଘରେ ବି ରୋଷେଇ ହେଉନି। ଚୁଲିକି ଆପଣ ଦେଖିବେ, ସିଧାସଳଖ ଆମେ ଦେଖିବେ କ୍ୟାମେରା ପର୍ସନକୁ। ଦେଖନ୍ତୁ ଆଜ୍ଞା, ଚୁଲି ପ୍ରସ୍ତୁତ, ଏଠି ଜାଳ ବି ପ୍ରସ୍ତୁତ। ଏଠି ଆଉ ଗୋଟେ ବି ଚୁଲି ଅଛି ଆଜ୍ଞା। କ୍ୟାମେରା ପର୍ସନ ମୁଁ ଦେଖିବି ସିଧାସଳଖ, ଏଠି ଆଉ ଗୋଟେ ବି ଚୁଲି ପ୍ରସ୍ତୁତ, ଜାଳ ପ୍ରସ୍ତୁତ, କିନ୍ତୁ ଘରେ ଖାଇବା ପାଇଁ ଲୋକ ହିଁ ନାହାନ୍ତି। ରୋଗଣା ପୁଅ ଶଯ୍ୟାଶାୟୀ, ମା ଗୋଟିଏ ମା, ତାଙ୍କର ଶଯ୍ୟା ପାଇଁ ତାଙ୍କରି ସେବା ହିଁ କରୁଛନ୍ତି। ଆର୍ଥିକ ସହାୟତା ଦେବା ପାଇଁ କେହି ହିଁ ନାହାନ୍ତି। ମାନବ ସେବା ମାଧବ ସେବା ଅନୁରାଗ, ଶ୍ରୀ ଜଗନ୍ନାଥ ଅନୁରାଗ ଟ୍ରଷ୍ଟ ଭାଇମାନେ ଆସିକିରି ତାଙ୍କୁ କିଛି ଆର୍ଥିକ ସହାୟତା ଦେଇଛନ୍ତି। ସେଥିପାଇଁ ଫୋକସ୍ ପ୍ଲସ୍ ଚ୍ୟାନେଲ ତରଫରୁ ତାଙ୍କୁ ବିଶେଷ କରି ଧନ୍ୟବାଦ ଜଣାଉଛୁ। ଆମେ ସିଧାସଳଖ କଥା ହେବା ତାଙ୍କ ମାଆଙ୍କ ସହିତ, କ'ଣ ଅଛି ତାଙ୍କ ପୁଅର ସମସ୍ୟା, କେବେଠୁ ସେ ଶଯ୍ୟାଶାୟୀ ହେଇକି ପଡ଼ିଛନ୍ତି?
ମେଡ଼ିକାଲରେ ଟିକେ ଭଲ କଲେ ନାହାନ୍ତି ଆଉ।
କେତେ ଦିନ ଧରି ପୁଅ ଆପଣଙ୍କ ଶଯ୍ୟାଶାୟୀ ହେଇକି ପଡ଼ିଛନ୍ତି?
10 ବର୍ଷ।
10 ବର୍ଷ ହେଇଗଲା। କେମିତି ଆଜ୍ଞା ଶଯ୍ୟାଶାୟୀ ହେଲେ?
ସେ ଘରକୁ ଆସିଲା, ଗାଡ଼ିରେ ବାଟରେ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ହେଇଗଲା, ଶଯ୍ୟାଶାୟୀ ପଡ଼ିଗଲେ। ବର୍ତ୍ତମାନ ପୁଅଙ୍କର କ'ଣ ଅସୁବିଧା ହେଇଛି?
ହାତ ଗୋଡ଼ ଖାଲି ଚାଲୁନି, ସେମିତି ନାହିଁ।
ଆଚ୍ଛା, କୌଣସି ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ଦେଖେଇଛନ୍ତି?
ଯାଇଥିଲୁ, କଟକରେ ରହିଥିଲୁ, 1.5 ବର୍ଷ କାଳ ରହିଥିଲୁ, ଦଣ୍ଡ ଅର୍ଥ ବୁଝିଲୁ 1.5 ବର୍ଷ କାଳ।
କୌଣସି ଆପଣଙ୍କ ସୁବିଧା ମିଳିଲାନି?
ନା।
ଆଚ୍ଛା, ସରକାରୀ ସ୍ତରରୁ କିଛି ଆପଣଙ୍କୁ ସାହାଯ୍ୟ ମିଳିଛି? ଆଗାମୀ ଦିନରେ କିଛି ସାହାଯ୍ୟ କରିବେ କି ପ୍ରତିଶ୍ରୁତି ଦେଇଛନ୍ତି? ସମସ୍ୟା କ'ଣ ଆପଣଙ୍କର ଏଇନା ଘରେ ଘରେ ରହୁଛି ଆଜ୍ଞା?
ଚଳିବାକୁ ତ ଟିକେ ଅସୁବିଧା ହେଉଛି, ଆଉ ଏ ପୁଅକୁ ଧରିକି ମୁଁ ପଡ଼ିଛି, ଆଉ କୁଆଡ଼େ ନେଇକି ଯିବାକୁ କିଛି ନାହିଁ ମୋର ବଡ଼ ଆଉ।
ସରକାରୀ ବାବୁମାନଙ୍କ ପାଖରେ ଆପଣ ପହଞ୍ଚିଛନ୍ତି?
ନାଇଁ, ପକେଇଥିଲୁ କଲେକ୍ଟର ଅଫିସରେ କାଗଜ ଯେ ସେ କେତେ ବର୍ଷ ହବନି ପୁଅ କିଛି ନାହିଁ। ଆର ଏଇ ଥର ଘରକୁ ଆସିଲା, ଆଉ କିଛି ନାହିଁ।
କୌଣସି ସରକାରୀ ସୁବିଧା ଆପଣ ପାଇନାହାନ୍ତି?
ନା।
ଯୋଜନା ପରେ ଯୋଜନା, କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଯୋଜନା, କିନ୍ତୁ ଦୀର୍ଘ 10 ବର୍ଷ ହେଲାଣି ଶଯ୍ୟାଶାୟୀ ହେଇକରି ଚନ୍ଦ୍ରପୁର ନିକଟସ୍ଥ ଭଗବାନପୁର ଗ୍ରାମର ଭାଇ ଯେଉଁ ବସିଛନ୍ତି, ଶୋଇଛନ୍ତି ସେଜରେ, ଦୀର୍ଘ 10 ବର୍ଷ ହେଲାଣି ଆକ୍ସିଡେଣ୍ଟ ହେଇ ଶଯ୍ୟାଶାୟୀ ହେଇକି ପଡ଼ିଛନ୍ତି, କିନ୍ତୁ କୌଣସି ସରକାରୀ ସହାୟତା ତାଙ୍କୁ ମିଳୁନାହିଁ, କୌଣସି ସରକାର ବାବୁଙ୍କର ବି ସହାୟତା ମିଳୁନାହିଁ। ଯଦି ସହାୟତା ମିଳୁଛି, କେବଳ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ଆଜି ଆସି ପହଞ୍ଚିକିରି କିଛି ସହାୟତା କରୁଛନ୍ତି। ମାନବ ସେବା ହିଁ ମାଧବ ସେବା, ସେବାର ସେବାରେ ସମର୍ପିତ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ। ଖାଲି ସେବା ତାଙ୍କର ନିଶା ନୁହଁ ତ ପେସା ବି ନୁହଁ, କିନ୍ତୁ ଦେଖିବାକୁ ଗଲେ ତାଙ୍କର ଗୋଟେ ପ୍ରକାର ନିଶା। କିନ୍ତୁ ନିଶାରେ ନିଶାରେ ସେ ପୁରୀରେ ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ସମୟରେ, ବିଭିନ୍ନ ଫଙ୍କସନରେ, ବିଭିନ୍ନ ଫେଷ୍ଟିଭାଲରେ, ରଥଯାତ୍ରାଠୁ ଧରି ଜାଗରଠୁ ଧରି ବିଭିନ୍ନ ପ୍ରକାର ସେ ସୁବିଧା ଯୋଗାଇ ଆସନ୍ତି, ଯେମିତି ଖାଦ୍ୟଠୁ ପାଣି ପର୍ଯ୍ୟନ୍ତ। ପ୍ରତି ଗାଁ ଗାଁରେ କୌଣସି ଯଦି ରୋଗଣା ଲୋକ ଅଛନ୍ତି, କାହାର କିଛି ଅସୁବିଧା ଅଛି, ସେଥିରେ ବି ସେମାନେ ବହୁତ ସହଯୋଗ କରିଥାନ୍ତି। ଆମ ସାଙ୍ଗରେ ବି ଅଛନ୍ତି ସେ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟର ଯିଏ ଅଛନ୍ତି ଆବାହକ, ଯିଏ ଅଛନ୍ତି ସେକ୍ରେଟାରୀ, ତାଙ୍କ ସାଙ୍ଗରେ ଆମେ କଥା ହେବା କ'ଣ ରହିଛି। ଆଜି ଆମେ ଆସିଛୁ ଭଗବାନପୁର ଏକ ଗାଁରେ ଆସିଛୁ। ଗୋଟେ ଲୋକ ଦୀର୍ଘ 10 ବର୍ଷ ହେଲାଣି ଶଯ୍ୟାଶାୟୀ ଭାବରେ ଘରେ ଅସୁସ୍ଥ ଭାବରେ ପଡ଼ିକି ଅଛନ୍ତି। ତାଙ୍କ ପାଇଁ ଆଜି କିଛି ଆର୍ଥିକ ସହାୟତା ନେଇକି ଆସନ୍ତି ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ। ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା। କ'ଣ କହିବା ଆଜ୍ଞା, ଏ ଯେଉଁ ଜାଗାକୁ ଆସନ୍ତି, କ'ଣ ଆଜ୍ଞା ଏଇ ଜାଗାର ସମସ୍ୟା କ'ଣ ଅଛି, ସେ ବିଷୟରେ ସିଧା କହିବେ।
ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୁହ୍ୟନ୍ତି ଗାବଃ, ପରୋପକାରାୟ ଫଳନ୍ ବହନ୍ତି ନଦ୍ୟା, ପରୋପକାରାୟ ଇଦಂ ଶରୀରମ୍। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆମେ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପରିବାର ଆଜି ପହଞ୍ଚିଛୁ ପୁରୀ ଜିଲ୍ଲାର ଭଗବାନପୁର ଅଞ୍ଚଳରେ, ଭଗବାନପୁର ଗ୍ରାମରେ। ଭାଇ ଜଣଙ୍କର ଖବର ଆମେ ହୋଲି ପୂର୍ବରୁ ପାଇଥିଲୁ। ଦୋଳ ପୂର୍ଣ୍ଣମୀ ଦିନ ଆମେ ଏକ ଛୋଟିଆ ସେବାର ବ୍ୟବସ୍ଥା ମଧ୍ୟ କରିଥିଲୁ। ରାସନ ସାମଗ୍ରୀ ଭାଇଙ୍କୁ ଦିଆଯାଇଥିଲା। ଆମେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ। ତାଙ୍କର ଗୋଟେ ଅସୁବିଧା ଥିଲା, ମାନେ ପ୍ରାଥମିକ ଅସୁବିଧା କ'ଣ ନା ସିଏ 10 ବର୍ଷ 4 ମାସ ହେଲାଣି ନିରନ୍ତର ଭାବରେ ଶଯ୍ୟାଶାୟୀ ହେଇକି ଅଛନ୍ତି। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଏ ଅବସ୍ଥା ହେଇଛି। ଆମେ ଖବର ପାଇବା ପରେ ଆମେ ଆମ ଅନୁଷ୍ଠାନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ରାସନ ସାମଗ୍ରୀର ବ୍ୟବସ୍ଥା କରିଥିଲୁ ଆଉ କଥା ଦେଇଥିଲୁ ଯେ ତାଙ୍କ ପାଇଁ ଗୋଟେ ଇନଭର୍ଟର, ଯୋଉ ଖରାଦିନ ପ୍ରବଳ ରୌଦ୍ରତାପ ଆଉ ଲାଇନର ଯୋଉ ସମସ୍ୟା ରହୁଛି, ତ ସେଥିପାଇଁ ସେ ଯେହେତୁ ଶଯ୍ୟାଶାୟୀ, କର ଲେଉଟେଇ ପାରୁନାହାନ୍ତି, ତ ସେଥିପାଇଁ ଗୋଟେ ଇନଭର୍ଟରର ବ୍ୟବସ୍ଥା କରାଯିବାର ଥିଲା। ଆମେ ଆମର କଥାକୁ ରଖିଲୁ। ଆଜି ଆମେ ସେଇଥିପାଇଁ ଆସିଛୁ, ଭାଇଙ୍କୁ ଗୋଟେ ଇନଭର୍ଟର ପ୍ରଦାନ କରୁଛୁ ଆମ ଅନୁଷ୍ଠାନ ପକ୍ଷରୁ ଆଉ ପ୍ରତିଶ୍ରୁତି ମଧ୍ୟ ଦଉଛୁ, ତାଙ୍କର ଭବିଷ୍ୟତରେ ଆହୁରି ଆମ ମାଧ୍ୟମରେ ଯଦି କିଛି ଉପକାର ହେଇପାରିବ, ଆମେ ତାକୁ ନିହାତି ଭାବରେ କରିବୁ। ଆଉ ତାଙ୍କର ଚିକିତ୍ସା ପାଇଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଆଉ ଆପଣଙ୍କର ପ୍ରତିନିଧି ମାନେ, ଆପଣଙ୍କ ଚ୍ୟାନେଲର ପ୍ରତିନିଧି ଜଗବନ୍ଧୁ ଭାଇ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଆମେ ସେଇ ଉଦ୍ଦେଶ୍ୟରେ ଆଜି ଏଠି ଉପସ୍ଥିତ ହେଇଛୁ।
ସେବା କଳ୍ପନା ଦେବା ଫଳେ କିବା ସତ୍ୟ ମହିତଳେ। ଆଗ ସେବା କରି ଚାଲନ୍ତୁ, କିଛି ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଦି କିଛି ସାହାଯ୍ୟ ପାଉଛନ୍ତି, ତାହେଲେ ଆପଣ ବି ତାଙ୍କଠୁ କିଛି ସାହାଯ୍ୟ ନେବା ପାଇଁକା କେବେ ଚାହାନ୍ତୁନି। ଆଗ ଦିଅନ୍ତୁ, ପାଇବା ପାଇଁ ଆଶା କରନ୍ତୁନି।
ଆପଣ ଶୁଣିଥିଲେ, ସେବା ହିଁ କରମ, ସେବା ହିଁ ପରମ ଧର୍ମ, କିନ୍ତୁ ସେବା ହିଁ ସେବା।
କିନ୍ତୁ ସେଇ ସେବା ମନୋବୃତ୍ତି ରଖିକିରି ଶ୍ରୀ ଜଗନ୍ନାଥ ଅନୁରାଗ ଟ୍ରଷ୍ଟ ସେବାରେ ସମର୍ପିତ ହୋଇଛନ୍ତି। କିନ୍ତୁ ଦୀର୍ଘ କେତେ ଦିନ ହେବ ଶଯ୍ୟାଶାୟୀ ହେଇକି ପଡ଼ିଛନ୍ତି, କ'ଣ ତାଙ୍କର ରୋଗ ଅଛି, କ'ଣ ତାଙ୍କର ସମସ୍ୟା ଅଛି, ସେ ବିଷୟରେ ଆଉ ଥରେ ଆମେ ବିପ୍ଳବ ବାବୁ।
ଦୀର୍ଘ 10 ବର୍ଷ 4 ମାସ, ଆପଣ ଜାଣିଥିବେ ପୁରୀ ଚନ୍ଦନପୁର, ଆପଣ ଯେଉଁ ପୁରୀ ଭୁବନେଶ୍ୱର ରାସ୍ତା ଯେଉଁ NH 316 ଜାତୀୟ ରାଜପଥ ଅଛି, ତ ସେଇ ଜାଗାରେ ଆମର ବୀର ହରେକୃଷ୍ଣପୁର ପୂର୍ବରୁ ମାଳତୀ ପାଟପୁର ନିକଟରେ ଆମର ଭାଇ ରାସ୍ତାରେ ଯିବା ମାନେ ଫେରିବା ସମୟରେ ଏକ ଟ୍ରକ୍ ଦୁର୍ଘଟଣାରେ ତାଙ୍କର ଏଇ ଅବସ୍ଥା। ଦୀର୍ଘ 10 ବର୍ଷ 4 ମାସ ହେଲାଣି ସେ ଶଯ୍ୟାଶାୟୀ ହେଇକି ଅଛନ୍ତି। ମାନେ ପରିବାରର ଏକମାତ୍ର ମାନଦଣ୍ଡ, କିନ୍ତୁ ମହାପ୍ରଭୁ ତାଙ୍କର ମେରୁଦଣ୍ଡଟି ଭାଙ୍ଗି ଦେଇଛନ୍ତି, ଯାହାଫଳରେ କି ସେ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ଆମ ମାଧ୍ୟମରେ ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ବା ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଜନସାଧାରଣ, ବଦାନ୍ୟ ବ୍ୟକ୍ତି, ଜିଲ୍ଲା ପ୍ରଶାସନ, ରାଜନୈତିକ ବ୍ୟକ୍ତି ବିଶେଷ, ତା ସହିତ ସାମାଜିକ ସଂଗଠନର ଯେଉଁ ମୁଖ୍ୟ ପୁରୋଧାମାନେ ଅଛନ୍ତି, ସାମାଜିକ ସଂଗଠନମାନଙ୍କୁ ଯୋଡ଼ ହସ୍ତରେ ବିନମ୍ରତାର ସହିତ ନତମସ୍ତକ ହେଇ ନିବେଦନ କରୁଛୁ, ଯଦି ଆପଣମାନେ 5 ମିନିଟର ସମୟ, 5 ମିନିଟ ଆଉ 5 ଟଙ୍କାର ସାହାଯ୍ୟ ବି ଯଦି କରନ୍ତେ, ଭାଇଙ୍କର ହୁଏତ ପୂର୍ବ ଅବସ୍ଥା ସେ ଫେରି ପାରନ୍ତେ ଆଉ ତାଙ୍କର ଜୀବନଟି ସୁଚାରୁ ରୂପେ ଚାଲନ୍ତା। କାରଣ ସିଏ ଏକୁଟିଆ ନୁହଁ, ତାଙ୍କ ପରିବାର, ତାଙ୍କ ଉପରେ ନିର୍ଭର କରୁଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କର ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆର୍ଥିକ ସ୍ତରରେ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏକାନ୍ତ କାମ୍ୟ। ଛେଳି, କୁକୁର, ବିଲେଇ ଜନ୍ମ ହେଇକି ମରିଗଲେ ଆଜ୍ଞା କେହି ମନେ ରଖିବେନି। ଆପଣଙ୍କ ପାଖରେ ବହୁତ ପ୍ରତିପତ୍ତି ଅଛି, ବହୁତ ପଇସା ଅଛି, ବହୁତ ସାମର୍ଥ୍ୟ ଅଛି, ବହୁତ ସୁଯୋଗ ଅଛି, କିନ୍ତୁ ସେ ଯଦି ଅନ୍ୟର ଉପକାର ନ ଲାଗିବ, ତାହେଲେ ସେ ଆପଣଙ୍କର ସେ ଜିନିଷ ସବୁ ମାନେ ଅସାର ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଦୟାକରି ସହଯୋଗର ହାତ ବଢ଼ାନ୍ତୁ। ଆପଣମାନଙ୍କର ଛୋଟିଆ ସାହାଯ୍ୟ ଭାଇଙ୍କୁ ଏକ ନୂତନ ଜୀବନ ପ୍ରଦାନ କରିବ ବୋଲି ଆମେ ଆଶା ରଖୁଛୁ।
ପରିବାର କହିଲେ ତାଙ୍କର କିଏ କିଏ ଅଛନ୍ତି?
ତାଙ୍କର ବାପାଙ୍କର ଦେହାନ୍ତ ଘଟି ସାରିଛି, ମା ଜଣେ ଅଛନ୍ତି, ବୟସ୍କା ମା ଜଣେ, ଆଉ ଭଉଣୀ ଦୁଇ ଜଣ, ତାଙ୍କର ବାହାଘର ହେଇଯାଇଛି। ତେଣୁ ଏବେ ବର୍ତ୍ତମାନ ସେ ଚଳିବା ପାଇଁ ସେତିକି ମଧ୍ୟ ତାଙ୍କ ପାଖରେ ସମ୍ବଳ ନାହିଁ, କାରଣ ଇଏ ଏକମାତ୍ର ଯିଏକି ଆୟ କରୁଥିବା ବ୍ୟକ୍ତି ବିଶେଷ, କିନ୍ତୁ ତାଙ୍କର ଏଇ ଅବସ୍ଥା। ତ ସେଥିପାଇଁ ସିଏ ମାନେ ଖାଲି ଅଛନ୍ତି, ମାନେ ଜୀବିତ ଅବସ୍ଥାରେ ଅଛନ୍ତି, କିନ୍ତୁ ମୃତପ୍ରାୟ ହେଇକି ଅଛନ୍ତି ଯେହେତୁ। ତେଣୁ ତାକୁ ପୁନଃ ମାନେ ଚଳପ୍ରଚଳ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ସେମିତି ତ ଆମେ ଜାଣିବାରେ ଜମା ନାହିଁ କିଛି। ତ ସିଏ ତାଙ୍କର ଯୋଉ ବନ୍ଧୁ ପରିବାର ବର୍ଗ ତାଙ୍କର ଯୋଉ ଅଛନ୍ତି, ସେଇମାନେ କିଛି କିଛି ସହଯୋଗ ଆଉ ସାହି ପଡ଼ୋଶୀ ଏଇମାନଙ୍କର ସହଯୋଗ ବଳରେ ସିଏ ତାଙ୍କର ତେଲ ଲୁଣ ସଂସାର ଚଲେଇବା କଥା ଆଉ।
ଆଗାମୀ ଦିନରେ ସରକାର ପାଖରେ ଆପଣ କ'ଣ ମୁଦ୍ଦା ରଖିବେ?
ଆମେ ତ ଏଇ ଆପଣଙ୍କ ମାଧ୍ୟମରେ, ଆପଣ ତ ଗଣଙ୍କର ମାନେ ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣଙ୍କ ମାଧ୍ୟମରେ ଯୋଡ଼ ହସ୍ତରେ ପୁନର୍ବାର ନିବେଦନ କରୁଛୁ ସରକାର ତଥା ପ୍ରଶାସନିକ ଅଧିକାରୀମାନଙ୍କୁ, ଭାଇଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ, ତାଙ୍କୁ ମାନେ ଉତ୍ତମ ଚିକିତ୍ସାର ବ୍ୟବସ୍ଥା କରେଇ ଦିଅନ୍ତେ ଯଦି, ଆଉ ତାଙ୍କ ପାଇଁ ଗୋଟେ କିଛି ଯଦି ବ୍ୟବସ୍ଥା କରନ୍ତେ, ତାଙ୍କର ଜୀବନ ଧାରଣ ପାଇଁ କି ଯୋଉ ଆବଶ୍ୟକ ଯେତିକି ଅଛି ଖାଦ୍ୟ, ବସ୍ତ୍ର, ବାସଗୃହ, ତ ତାକୁ ପରିଚାଳନା କରିବା ପାଇଁ ଯଦି କିଛି ସହଯୋଗର ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ସେଥିପାଇଁ ମାନେ ସରକାରଙ୍କ ପାଖରେ ଆଉ ପ୍ରଶାସନ ପାଖରେ ଚିର ଋଣୀ ରୁହନ୍ତୁ।
ଯଦି କିଛି ଆର୍ଥିକ ସହାୟତା ମିଳେ, ତାହେଲେ ନିଶ୍ଚିନ୍ତ ଭାବେ ଏ ଲୋକ ମୁହଁରେ ହସ ଫୁଟିବ। ଆଉ ଯେଉଁମାନେ ଆସିଛନ୍ତି, ଶ୍ରୀ ଜଗନ୍ନାଥ ଅନୁରାଗ ଟ୍ରଷ୍ଟ ବହୁତ ନିବେଦନ କରିଛନ୍ତି ସରକାରଙ୍କୁ ମଧ୍ୟ, ଯଦି କିଛି ଆର୍ଥିକ ସହାୟତା ମିଳେ, ତାହେଲେ ଲୋକ ମୁହଁରେ ପୁଣି ଥରେ ହସ ଉଠିବ। ପୁରୀରୁ ଜଗନ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।